ଗାଁରେ ଦେଖିବାକୁ ମିଳୁଛି ଅଜବ ଦୃଶ୍ୟ। ଘର ଭିତରେ ଲାଗିଯାଉଛି ଆପେ ଆପେ ନିଆଁ। ଜଳୁଛି ଲୁଗାପଟା, ଜଳୁଛି ଆସବାବପତ୍ର। କୁଆଡୁ ଆସୁଛି ନିଆଁ କେହି ଜାଣିପାରୁନାହାନ୍ତି। ହଁ ଆଜ୍ଞା, ଶୂନ୍ୟରେ ଘର ଜଳୁଛି। କେଉଁଠି ଲୁଗାପଟା ଜଳିଯାଉଛି ତ ଆଉ କେଉଁଠି କପଡ଼ା ବ୍ୟାଗରେ ଛାଏଁ ଛାଏଁ ନିଆଁ ଲାଗିଯାଉଛି। ନିଆଁକୁ ଦେଖି ଭୟଭୀତ ହୋଇଛନ୍ତି ପରିବାର ଲୋକେ। ଗୋଟେ ଜାଗାରେ ନିଆଁକୁ ଲିଭାଉଥିବା ବେଳେ ସେପଟେ ଆଉ କେଉଁଠି ନିଆଁ ଲାଗିଯାଉଛି। ଗତ 3ରୁ 4 ଦିନ ଧରି ଏପରି ଘଟୁଥିବା ବେଳେ ନିଆଁ ଲିଭାଇ ଲିଭାଇ ଥକି ଗଲେଣି ପରିବାର ଲୋକେ। ଆଉ ଡରିକି ଶେଷରେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେବେ ଆଧୁନିକ ଯୁଗରେ ବିଜ୍ଞାନ ବଳରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚୁଥିବା ବେଳେ ସାରଙ୍ଗା ଗ୍ରାମରେ ଏଭଳି ଅଲୌକିକ ଘଟଣାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନେକ ଏହାକୁ ଭୌତିକ କାଣ୍ଡ କହୁଥିବା ବେଳେ କିଛି ନକାରାତ୍ମକ ଶକ୍ତିର ପ୍ରଭାବରେ ନିଆଁ ଲାଗୁଥିବା ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତର ସାରଙ୍ଗା ଗାଁରେ। ସୂଚନା ଅନୁସାରେ ଗୁଣମଣି ନାୟକଙ୍କ ଘରେ ଗତ 15 ଦିନ ହେବ ଏଭଳି କିଛି ଅଜବ ଘଟଣା ଦେଖିବାକୁ ମିଳୁଥିବା ବେଳେ ଆଜିକୁ 4 ଦିନ ହେବ ସେହି ଗାଁର କାହ୍ନୁଚରଣ ନାୟକ ଏବଂ ତାଙ୍କ ଭାଇ ପ୍ରମୋଦ କୁମାର ନାୟକଙ୍କ ଘରେ ମନକୁ ମନ ଆସବାବପତ୍ରରେ ନିଆଁ ଲାଗିଯାଉଥିବା ପରିବାର ଲୋକେ କହିଛନ୍ତି। ଫଳରେ ଉଭୟ ଘରର ଲୋକମାନେ ନିଜ ପିଲାଛୁଆମାନଙ୍କୁ ବନ୍ଧୁବାନ୍ଧବ ଘରକୁ ପଠାଇ ଦେଇଥିବା ବେଳେ ନିଜେ ଘରେ ନ ରହି ବାହାରେ ରାତି କାଟୁଛନ୍ତି। ଅନ୍ୟପଟେ କେହି ଗୁଣି ଗାରେଡ଼ି କରି ଘରର ଆସବାବପତ୍ର ପୋଡ଼ିଦେଇ ଏମିତି ହଇରାଣ କରୁଥିବା ଲୋକେ କହୁଥିବା ବେଳେ ଆଉ କିଛି ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହୁଛନ୍ତି। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିବା ସହ ଅନେକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏଯାବତ୍ ଏହି ଘଟଣା ପଛର କାରଣ ଜଣାପଡ଼ିନଥିବା ବେଳେ ଏଭଳି କାଣ୍ଡକୁ ନେଇ ଗାଁରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।